ଆମେ ଘର ତିଆରି କରୁ ଆଉ ସ୍ୱପ୍ନର ଘର ଲୋକଙ୍କୁ ଯୋଗେଇ ଦେଉ। ଆମ୍ୟୁନିଟିଜ୍ରେ ତ ବହୁତ ଇଣ୍ଟରେଷ୍ଟିଂ, ବଢ଼ିଆ ଜିନିଷ ସବୁ ଅଛି। ଆମର ସୁଇମିଂ ପୁଲ୍ ଅଛି, କିଡ୍ସ ପୁଲ୍ ଅଛି, କିଡ୍ସ ପ୍ଲେ ଏରିଆ ଅଛି, ଲେଡ଼ିଜ୍ କ୍ଲବ୍ ଅଛି, କ୍ୟାଫେଟେରିଆ ଅଛି। ଏଇ ପ୍ରୋଜେକ୍ଟରେ AI enabled security systems ନେଇକି ଆସୁଛୁ।
ପ୍ରଥମେ ଯେତେବେଳେ ଆମର ପ୍ଲାନିଂ ହୁଏ, ପ୍ରଥମେ ହିଁ ଆମର ପୁରା ପ୍ଲଟ୍ଟା ବାସ୍ତୁ ହିସାବରେ ହିଁ କରାଯାଏ।
ଭୁବନେଶ୍ୱରରେ ନିଜର ଗୋଟେ ସ୍ୱପ୍ନର ଘର ଚାହୁଁଛନ୍ତି, ତା ବି ପୁଣି ଗୋଟେ ଭଲ ପ୍ରାଇମ୍ ଲୋକେସନରେ, ତା ସହିତ ଅନେକ ଗୁଡ଼ିଏ ଆମ୍ୟୁନିଟିଜ୍ ଆଉ ସୁବିଧା ବି ଦରକାର। That's impossible. ଏମିତି ହିଁ କିଛି ଆପଣ ବି ଭାବୁଛନ୍ତି ନା? ଆଉ ଅନେକ ଜାଗାରୁ ଏମିତି ହିଁ କିଛି କଥା ମଧ୍ୟ ଶୁଣିଛନ୍ତି। କିନ୍ତୁ ଆପଣ ଆଉ ଟେନସନ୍ ନିଅନ୍ତୁନି, ଏବେ ଆଉ ଏମିତି କିଛି ଶୁଣିବାକୁ ପଡ଼ିବନି, କାରଣ ଆପଣଙ୍କର ସବୁ ସମସ୍ୟାର ସମାଧାନ ଆମେ ନେଇକି ଆସିଯାଇଛୁ। ତ ଆମେ ଆଜି ଯେଉଁ ପ୍ରୋଜେକ୍ଟରେ ଆସିକି ପହଞ୍ଚି ଯାଇଛୁ, ଏଇ ଗୋଟେ ପ୍ରୋଜେକ୍ଟରେ ଆପଣଙ୍କୁ ସବୁ ପ୍ରକାର ସୁବିଧା ମିଳିପାରିବ। ତେବେ କ'ଣ ରହିଛି ଏ ପ୍ରୋଜେକ୍ଟ, କ'ଣ ସବୁ ଆମ୍ୟୁନିଟିଜ୍ ପ୍ରୋଭାଇଡ଼ କରାଯାଉଛି ଆଉ କେଉଁ ଲୋକେସନ୍ ଅଛି, ଚାଲନ୍ତୁ ସେ ବିଷୟରେ ଡିଟେଲ୍ସରେ ଜାଣିବା। ଆମ ସହିତ ଫର୍ଚୁନ୍ ଇନଫ୍ରାର ଡିରେକ୍ଟର ସିକେ ପଟ୍ଟନାୟକ ସାର୍ ରହିଛନ୍ତି। ତାଙ୍କ ସହିତ ଏ ପ୍ରୋଜେକ୍ଟ ବିଷୟରେ ଅଧିକ ଆଲୋଚନା କରିବା। ସାର୍ ନମସ୍କାର, ପ୍ରତିଦିନ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ।
ସାର୍, ଫର୍ଚୁନ୍ ଇନଫ୍ରା କ'ଣ ଆର କ'ଣ ହିଷ୍ଟ୍ରି ରହିଛି sir?
Fortune Infra Properties Private Limited, ଏଇଟା ଗୋଟେ it's a pretty 15 year old company. 15 ବର୍ଷ ଆମର ହେଇଗଲାଣି। ଏଇ ବର୍ଷ ଆମର 15th year celebration ଆମେ କରିଥିଲୁ। ଆମର ଯେତେ ପ୍ରୋଜେକ୍ଟ କରିଛୁ ଆଜି ପର୍ଯ୍ୟନ୍ତ, ସବୁ କଷ୍ଟମର ପ୍ଲସ୍ ଆମର near and dear would be customers plus ଆମର ଯିଏ ପ୍ରିଭିୟସ୍ ବାୟର୍ସ ଯେଉଁମାନେ, ସେମାନେ ସମସ୍ତଙ୍କୁ ଆମେ ଡାକିକି ଗୋଟେ ଭୋଜି ଭାତ କରିଥିଲୁ ମେଫେୟାରରେ। ତ ଫର୍ଚୁନ୍ ଇନଫ୍ରା ବିଷୟରେ ଯଦି କହିବାକୁ ଗଲେ ଇନ୍ ସର୍ଟ, ତ ଆମେ ଘର ତିଆରି କରୁ ଆଉ ସ୍ୱପ୍ନର ଘର ଲୋକଙ୍କୁ ଯୋଗେଇ ଦେଉ। ତ ଭୁବନେଶ୍ୱର ବେଷ୍ଟ ରିଅଲ୍ ଇଷ୍ଟେଟ୍ କମ୍ପାନୀ ଆଜି 15 ବର୍ଷ ହେବ ଅଛି। ଆଉ ଏଇଟା ଆରମ୍ଭ କରିଥିଲୁ ଆମେ ଭାଇ ଭଉଣୀମାନେ, ଆଜି ପର୍ଯ୍ୟନ୍ତ ବି ଭାଇ ଭଉଣୀମାନେ କରି ଆସୁଛୁ।
ତେବେ ସାର୍, ଆମେ ବର୍ତ୍ତମାନ ଯେଉଁ ପ୍ରୋଜେକ୍ଟର ଉପରେ ଅଛୁ, ସେ ପ୍ରୋଜେକ୍ଟର ନାଁ କ'ଣ ଆଉ କେଉଁ ଲୋକେସନରେ ଏଇଟା ଆଭେଲେବଲ୍ ରହୁଛି?
ଏଇ ପ୍ରୋଜେକ୍ଟର ନାଁ ହେଉଛି ଓମ୍ ଶିବାଲିକ ପ୍ରୋଜେକ୍ଟର ନାଁ। ଆଉ ଏଇଟା ରଘୁନାଥପୁର ପଟିଆ ମେନ୍ ରୋଡ଼ ଉପରେ ଅଛି, ଏକଦମ 200 ଫିଟ୍ ରୋଡ଼ ଉପରେ ଅଛି। ନନ୍ଦନକାନନ ଗଲାବେଳକୁ ନନ୍ଦନକାନନର 1.5 କିଲୋମିଟର ପୂର୍ବରୁ ପଡ଼ିବ। ଯଦି ଆପଣ କିଟ୍ ସ୍କୋୟାରରୁ ଆସିବେ, କିଟ୍ ସ୍କୋୟାର ଆସିଲା ପରେ ଆପଣ ଲାଲଚାନ୍ଦ, ଲାଲଚାନ୍ଦର ଜଷ୍ଟ 200-300 ମିଟର ଆଗକୁ ରାଇଟ୍ ସାଇଡ଼୍ରେ ପଡ଼ିବ। ଏଇଟା ଗୋଟେ ହାଇ ରାଇଜ୍ ଆପାର୍ଟମେଣ୍ଟ ପ୍ରୋଜେକ୍ଟ।
ସାର୍, ଓମ୍ ଶିବାଲିକ ନାଁଟା ଟିକେ ୟୁନିକ୍ ରହିଛି, ନାଁ ପଛରେ କିଛି ରହସ୍ୟ ରହିଛି?
ଆଜ୍ଞା, thank you. Om Shivalik ନାଁଟା ଦେବାର କାରଣ ହେଉଛି ମହାଦେବ ଯେଉଁଠି ରୁହନ୍ତି ତାକୁ ଶିବାଲିକ ମାଉଣ୍ଟେନ୍ସ, ହିମାଲୟାନ ରେଞ୍ଜେସକୁ ଆକ୍ଚୁଆଲି ଶିବାଲିକ ମାଉଣ୍ଟେନ୍ସ କୁହାଯାଏ, ଶିବାଲିକ ରେଞ୍ଜେସ୍ କୁହାଯାଏ। ତ ସେଇଠୁ ଇନ୍ସପାୟାର ହେଇକି ମୁଁ, ଯେହେତୁ ଏଇଟା ମହାଦେବଙ୍କର, ଭୁବନେଶ୍ୱରରେ ମହାଦେବଙ୍କର ବେଶୀ ମନ୍ଦିର ଅଛି, ତ ମହାଦେବଙ୍କ ଭକ୍ତ ବି ମୁଁ, ଆଉ ମହାଦେବଙ୍କ ନାଁରେ ସବୁ ପ୍ରୋଜେକ୍ଟର ନାଁ ଗୁଡ଼ା ମୁଁ ଦିଏ। ଓମ୍ରୁ ଆରମ୍ଭ ଆମର ସବୁ ଯାକ ପ୍ରୋଜେକ୍ଟ।
ଆଉ କ'ଣ ପ୍ରୋଜେକ୍ଟ ସାର୍ ରହିଛି?
ଆମର ଓମ୍ ଶିବାଲିକ ଏଇଟା ତ ଗୋଟେ, ଓମ୍ ପ୍ରୟାଗ ରେସିଡେନ୍ସି ଏବେ ଚାଲିଛି, ଓମ୍ ବୈଭବ ଗୋଟେ ଆମର କଳିଙ୍ଗ ବିହାରରେ ଚାଲିଛି। ଆଉ ପ୍ରିଭିୟସଲି ଆମର ଗୁଡ଼ାଏ ପ୍ରୋଜେକ୍ଟ ଅଛି, କିନ୍ତୁ ସେଗୁଡ଼ା ସବୁ ଯାକ ଓମ୍ରେ ଆରମ୍ଭ।
ତେବେ ସାର୍, ଯଦି ଆମେ ଦେଖିବା ଓମ୍ ଶିବାଲିକର ଇନବିଲ୍ଡ ଏରିଆ କ'ଣ ରହୁଛି ଆଉ କେତେ ବିଏଚ୍କେର ଘର ଏଠି ଆଭେଲେବଲ୍ ମିଳିବ?
ଏଇଟା ଯେହେତୁ ଗୋଟେ ପ୍ରିମିୟମ୍ କ୍ୟାଟେଗୋରୀ ପ୍ରୋଜେକ୍ଟଟା, ତ ଏଥିରେ ଟିକେ ଲକ୍ଜରୀ ପାର୍ଟରେ ଆମେ ବେଶୀ ଫୋକସ୍ କରିଛୁ। ଏଥିରେ 3 BHK ଯେହେତୁ ମେନ୍ ରୋଡ଼କୁ ଏକଦମ ଲାଗିକି ଅଛି, 200 ଫିଟ୍ ରୋଡ଼, ଆଉ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଲୋକେସନ୍, ଯେହେତୁ ରୋଡ଼ ସାଇଡ଼୍ରେ ଗୁଡ଼ାଏ ପ୍ରପର୍ଟି ଅଛି, ସେମିତି ଏଇ ପ୍ରପର୍ଟିଟି। ତ ଏଥିରେ 3 BHK ଆଉ 4 BHK ଅଛି। ଆଉ ଯେଉଁଟା ଆପଣ ପଚାରିଲେ ୟାର ଏରିଆ ସାଇଜ୍ଟା, ଲ୍ୟାଣ୍ଡ ଏରିଆଟା, ଏଇଟା ପାଖାପାଖି ଆପଣଙ୍କର ହାଫ୍ ଏକରରୁ ଟିକେ ଅଧିକା ଲ୍ୟାଣ୍ଡ ଅଛି ଆଉ ପୁରା ମେନ୍ ରୋଡ଼ ସାଇଡ଼୍ରେ ଲାଗିକି ଅଛି। ଆଉ ୟା ଦେହରେ 3 BHK, 4 BHK plus servant quarter ସହିତ ବି ଅଛି ଆଜ୍ଞା ଫ୍ୟାସିଲିଟିଜ୍।
ସାଇଜ୍ ସବୁ କ'ଣ ରହିବ?
ଘରର size it's very interesting actually. ଘରର ସାଇଜ୍ ଗୁଡ଼ା, ବେଡ଼ରୁମ୍ ସାଇଜ୍ ଗୁଡ଼ା 17 ଫୁଟରେ 11 ଫୁଟ ଆସୁଛି। ଆଉ ପ୍ରତି ଫ୍ଲାଟ୍ରେ ଆପଣଙ୍କର ଚାରିଟା ବାଲକୁନି ଆସୁଛି, four side, three side open ଏମିତି ବି ଅଛି ଆରେଞ୍ଜମେଣ୍ଟସ୍। ଆଉ ଆପଣ ଚାହିଁଲେ ଠାକୁର ରଖିପାରିବେ, ମାନେ ପେଟ୍ସ ରଖିପାରିବେ। ଠାକୁର ଘର ବି ଅଛି ତା ଭିତରେ। ଆପଣଙ୍କର ଯଦି କାହାର ଗାର୍ଡ଼େନିଂ କାହାର ସଉକ ଯଦି ଥିବ, ତ ଗାର୍ଡେନିଂ ବି କରିପାରିବେ। ତ ଆ ଦେହରେ ଆପଣଙ୍କର it's a gated community. ଆପଣଙ୍କର ରାଇଟ୍ ଫ୍ରମ୍ the ଗେଟ୍ଟା, ଯେଉଁ ମେନ୍ ଗେଟ୍ ଅଛି, ସେଇଠୁ ରିସେପସନ୍ଠୁ ନେଇକି ସୁଇମିଂ ପୁଲ୍ ପର୍ଯ୍ୟନ୍ତ ୟା ଭିତରେ ଯାହା ଖୋଜିବେ ସବୁ ଅଛି।
ପ୍ରାଇସ୍ କ'ଣ ରହିଛି?
ପ୍ରାଇସ୍ ଏଇଟା ଆପଣଙ୍କର 1.6 ସିଆର୍ରୁ ଆରମ୍ଭ ହେଉଛି, କୋଟିଏ 60 ଲକ୍ଷ ଟଙ୍କାରୁ ଆରମ୍ଭ ହେଉଛି।
ସାର୍, ଯେତେବେଳେ ଭୁବନେଶ୍ୱରରେ ଜଣେ ଘର କିଣିବାକୁ ଚାହେଁ, ତ ଚାହେଁ ଯେ ଆମ ପାଖରେ ସବୁ ପ୍ରକାର ସୁବିଧା ଥାଉ, ହସ୍ପିଟାଲ ପାଖରେ ଥାଉ, ସ୍କୁଲ ପାଖରେ ଥାଉ, ସବୁ ଜିନିଷକୁ ଦେଖିକି ହିଁ ସେ ଗୋଟେ ନିଜର ଘର ଭାବିଥାଏ। ତ ଓମ୍ ଶିବାଲିକରେ ସେ ଫ୍ୟାସିଲିଟି ମିଳିପାରିବ କି?
100%। ଏଇଠି ତ ସବୁ ଯାକ ଅଛି ଆପଣଙ୍କର, right from beginning of the education ଠୁ ନେଇକି ଏମ୍ପ୍ଲୟମେଣ୍ଟ ପର୍ଯ୍ୟନ୍ତ ଆପଣ ଏ ସରାଉଣ୍ଡିଂରେ ସବୁକିଛି ଆରେଞ୍ଜମେଣ୍ଟ ଅଛି। ଏଇ ସ୍କୁଲ ଏଠି ଆପଣଙ୍କର ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ, ଭୁବନେଶ୍ୱରର ମୋଷ୍ଟ ହାଇଟେକ୍, ସଟ୍ after ଆଉ ମୋଷ୍ଟ ଡିମାଣ୍ଡେଡ଼ ଜାଗା ହେଉଛି ଆଜିକା ଡେଟ୍ରେ ରଘୁନାଥପୁର। ତ ରଘୁନାଥପୁରର କିଟ୍ ୟୁନିଭର୍ସିଟି ଅଛି। ଆପଣଙ୍କର ଏଜୁକେସନ୍ ଆପଣଙ୍କର ହେଲେ ଆପଣଙ୍କର ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ୍ସ ଗୁଡ଼ା ସବୁ ଅଛି ଆଉ n number of multi speciality hospitals ଅଛି। କମ୍ୟୁନିକେସନ୍ ପାଇଁ 200 ଫିଟ୍ ରୋଡ଼, ସରକାର ବି ଆହୁରି ଗୋଟେ 100 ଫିଟ୍ ରୋଡ଼ ଆଣୁଛନ୍ତି, ପ୍ଲସ୍ ୟା ଉପରେ ମେଟ୍ରୋ ବି ଆସିବାର ଅଛି। ତ in all format of life ଯାହା ଯାହା ଆପଣଙ୍କର ଗୋଟେ ଡେଲି ଲାଇଫ୍ରେ ଯାହା ଯାହା ରିକ୍ୱାରମେଣ୍ଟ ଆସେ, ଛୋଟ ପିଲାଠୁ ନେଇକି ଆଫ୍ଟର ରିଟାୟାରମେଣ୍ଟ ପର୍ଯ୍ୟନ୍ତ, ହେଲ୍ଥ ଇସ୍ୟୁଜ୍ ବି ଯଦି ବି ଅଛି, ତାହେଲେ ଏଇଠି ଏଇ ଘର ହିଁ ସବୁକିଛି ପୂରଣ ହେଇପାରିବ।
ଆମିନିଟିଜ୍ର କ'ଣ ସୁବିଧା ଦେବେ ଆପଣ କ୍ଲାଏଣ୍ଟ?
ଆମିନିଟିଜ୍ରେ ତ ବହୁତ ଇଣ୍ଟରେଷ୍ଟିଂ, ବଢ଼ିଆ ଜିନିଷ ସବୁ ଅଛି। ଆମର ସୁଇମିଂ ପୁଲ୍ ଅଛି, କିଡ୍ସ ପୁଲ୍ ଅଛି, କିଡ୍ସ ପ୍ଲେ ଏରିଆ ଅଛି, ଲେଡ଼ିଜ୍ କ୍ଲବ୍ ଅଛି ଆଉ ଆପଣଙ୍କର ଏଲ୍ଡରଲି ପର୍ସନ୍ସ ମାନଙ୍କ ପାଇଁ ସିଟ୍ ଆଉଟ୍ ଏରିଆ ଅଛି, କ୍ୟାଫେଟେରିଆ ଅଛି, ଆପଣଙ୍କର ବ୍ୟାଙ୍କୱେଟ୍ ହଲ୍ ଅଛି, ଏଣ୍ଟ୍ରି ଲେବୁଲରେ ରିସେପସନ୍ ଅଛି। ଆଉ ଆପଣଙ୍କର ସେ ଗୋଟେ, ହଁ, ୟା ଭିତରେ ଗୋଟେ ବଢ଼ିଆ ଜିନିଷ ହେଉଛି କ୍ରେଚ୍ ଅଛି ୟା ଭିତରେ ଛୋଟ ପିଲାଙ୍କର। ତ ଯେଉଁମାନେ ଆଜିକାଲି ଗୋଟେ ବହୁତ ବଡ଼ ଏଇଟା ଗୋଟେ ଜିନିଷ ଯେ ଆମର ଆଜିକାଲି ଫାଦର ମଦର ଦୁଇ ଜଣ ଯାକ ଏମ୍ପ୍ଲଏଡ଼୍। ତ ଛୋଟ ପିଲାଟେ ଧର ହେଲା, ତାକୁ କେଉଁଠି ଛାଡ଼ିକି ଯିବେ? ତ ଆମେ ସେଥିପାଇଁ ଗୋଟେ ଇନହାଉସ୍ କ୍ରେଚ୍ ଡେଭଲପ୍ କରିଛୁ ଆଉ that is air conditioned also. ଆଉ ସେଇଠି ଆମେ ତାକୁ ରନ୍ କରିବୁ ବୋଲି ଭାବିଛୁ। ବହୁତ କମ୍ ଫ୍ଲାଟ୍ ଅଛି, କିନ୍ତୁ ସାଙ୍ଗରେ ଆମିନିଟିଜ୍ ବହୁତ ଗୁଡ଼ାଏ ଅଛି। ମିନିଏଚର୍ଠୁ ନେଇକି ଆପଣଙ୍କର ବିଗର ସାଇଜ୍ ଆମିନିଟିଜ୍ ଗୁଡ଼ା ବି ଆପଣ ପାଇବେ।
ସାର୍, କେତେଟା ଫ୍ଲାଟ୍ ଆଭେଲେବୁଲ୍ ରହିବ ଆଉ କେତେ ଫ୍ଲୋର୍ର ହେଉଛି?
ଏଇଟା ଗୋଟେ 15 ଷ୍ଟୋରି ବିଲ୍ଡିଂଟା, ବେସମେଣ୍ଟରୁ ଆରମ୍ଭ କରିକି ଆପଣଙ୍କର ପୁରା ଟପ୍ ପର୍ଯ୍ୟନ୍ତ। ଆଉ ୟା ଦେହରେ ଓନ୍ଲି 72ଟା ଫ୍ଲାଟ୍ ଅଛି। ଆଉ 3 BHK options ଅଛି, 4 BHK options ଅଛି। 3 ବିଏଚ୍କେରେ ଚାରିଟା ବାଲକୁନି, 4 ବିଏଚ୍କେରେ ତିନିଟା ବାଲକୁନି ଅଛି।
ଜଣେ ଆସିବ ଘରୁ ବାହାରୁ, ବିଜି ସିଡ୍ୟୁଲ୍ ଆସିବ, ଆରାମସେ ଘରେ ବାଲକୋନି ବସିକି ରେଷ୍ଟ କରିପାରିବ।
ଆରାମସେ ଏଠି ବଢ଼ିଆ ସନସେଟ୍ ଦେଖିବେ ଚନ୍ଦକା ମାଉଣ୍ଟେନ୍ସ ଉପରେ ଆଉ ଅର୍ଲି ମର୍ଣ୍ଣିଂ ବ୍ରିଜ୍। ଯେହେତୁ ହାଇ ରାଇଜ୍ ବିଲ୍ଡିଂ, ଆମେ ଯେତେବେଳେ ଘର କରୁ, ସାଧାରଣତଃ ଦେଖିବାକୁ ଗଲେ ଆମେ ତିନିଟା ଜିନିଷ ଦେଖୁ ଆମେ: source of light, source of ventilation ଆଉ ଆପଣଙ୍କର ବାସ୍ତୁ। ତ ଏଇ ଜିନିଷ ଗୁଡ଼ା ଆମେ ସବୁ ୟା ଦେହରେ ଇନପୁଟ୍ ଗୁଡ଼ା ଦେଖିଛୁ ଆଉ ସବୁଦିନ ଆମେ ଭାଇ ଭଉଣୀ ଏଠିକି ଆସିକି କାମ ଦେଖୁ। Every minute to minute monitoring ଆମେ କରୁଛୁ। ଆମ ପାଖରେ ସେଭଳିଆ ସବୁ ଆମର ଟିମ୍ ମେଟ୍ସ ଆଉ ଆମର ଏମ୍ପ୍ଲୟମେଣ୍ଟ ଯେଉଁ ଆସୁମିଂ କରୁଛୁ, ସେମାନେ ସବୁ ହ୍ୟାଣ୍ଡେଲ୍ କରୁଛନ୍ତି। ଆମେ ତାଙ୍କୁ ଧୀରେ ଧୀରେ ଦେଖୁଛୁ ସବୁ।
ସାର୍, ଏତେ ବଡ଼ ବିଲ୍ଡିଂଟା ଯେତେବେଳେ ଛିଡ଼ା କରୁଛନ୍ତି, ଭୂମିକମ୍ପ ହେରିକା ହେଲା, ସୁରକ୍ଷିତ ଅଛି ତ?
ଆଜ୍ଞା। ହଁ, ଅର୍ଥକ୍ୱେକ୍ 100%। ଏଇଟା ଆପଣଙ୍କର ଆଇଆଇଟି ଖଡ଼ଗପୁରରୁ ପାସ୍ ହେଇଛି। ଏହାର ପୁରା କମ୍ପ୍ଲିଟ୍ ରେନଫୋର୍ସମେଣ୍ଟ ଡିଜାଇନଟା, ଷ୍ଟ୍ରକ୍ଚରାଲ ଡିଜାଇନଟା ଯେଉଁଟା କୁହାଯାଏ। ଆଉ ୟା ଦେହରେ ଆପଣଙ୍କର ଗୋଟେ 4 ଫୁଟ ହାଇଟ୍ରେ, ପୁରା ଯେତିକି ସାଇଜ୍ର ବିଲ୍ଡିଂ ଅଛି, 4 ଫୁଟ ହାଇଟ୍ରେ ଗୋଟେ ଆପଣଙ୍କର ଟାଇବିମ୍ ବୁଲା ହେଇଛି, ହେଲା। ତ ଫୁଲି କମ୍ପାକ୍ଟ ଟାଇବିମ୍ ସେଇଟା, ତାକୁ କୁହାଯାଏ ରାଫ୍ଟ ଫାଉଣ୍ଡେସନ୍। ତ ସେଇଟା କରିବାର କାରଣ ହେଉଛି ଯେ ଆପଣଙ୍କର ଯେତେ ବି ବିଲ୍ଡିଂ ଉପରେ ଯାହା ବି ଇମ୍ପାକ୍ଟ ଆସିବ, ସେ ସେଠି ସଷ୍ଟେନ୍ କରିନେବ। ତ it is a 100% earthquake measures ଯାହା ସବୁ ଅଛି, ଆମେ ତାକୁ ନିୟମିତ ଭାବରେ ମାନିକି ସବୁ କରିଛୁ।
ପାର୍କିଂର ସୁବିଧା ସାର୍ ରହିବ?
ପାର୍କିଂ, କଭର୍ଡ ପାର୍କିଂ ଅଛି ଆପଣଙ୍କର, ଭିଜିଟର୍ସ ପାର୍କିଂ ଅଛି, ଟୁ ହ୍ୱିଲର ପାର୍କିଂ ଅଛି। ଆପଣଙ୍କର ଡେଲି ଲାଇଫ୍ରେ ଯାହା ସର୍ଭିସ୍ ପ୍ରୋଭାଇଡ଼ିଂ ମାନେ ଏମ୍ପ୍ଲୟମେଣ୍ଟ ଯାହା ସବୁ ଡେଲି ଯେଉଁମାନେ ଯିବା ଆସିବା କରିବେ, ଘରର କାମ କରିବା ପାଇଁ ଯେଉଁ ଆସନ୍ତି, ତାଙ୍କ ପାଇଁ ବି ବାଇକ୍ ରଖିବା ପାଇଁ ଆରେଞ୍ଜମେଣ୍ଟ ଅଛି। ତାଙ୍କ ଟଏଲେଟ୍ ସିକ୍ୟୁରିଟିର ଟଏଲେଟ୍, ସିକ୍ୟୁରିଟି ପ୍ରୋଭିଜନ୍ସ ବି ଅଛି। ଆମେ ଏଇଥର ଏଇ ପ୍ରୋଜେକ୍ଟରେ AI enabled security systems ନେଇକି ଆସୁଛୁ।
ସାର୍, ଯେତେବେଳେ ଗୋଟେ ସାଧାରଣ ଲୋକ ଜମି କିଣୁ କିମ୍ବା ଗୋଟେ ପ୍ଲଟ୍ଟେ କିମ୍ବା ଫ୍ଲାଟ୍ଟେ କିଣିବ, ଫାଇନାନ୍ସ ଆଉ ପେପର ୱାର୍କ ସବୁଠୁ ବଡ଼ ଟେନସନ୍ ରହିଥାଏ। ଯଦି ଲୋନ୍ର କିଛି ସୁବିଧା ଆପଣଙ୍କ ତରଫରୁ ପ୍ରୋଭାଇଡ଼ କରାଯାଇପାରିବ ଆଉ ପେପର ୱାର୍କର କ'ଣ ଫ୍ୟାସିଲିଟିଜ୍ ସବୁ ରହୁଛି?
ଏଇଟା ଓମ୍ ଶିବାଲିକ ପ୍ରୋଜେକ୍ଟ। ଆମର ଯେକୌଣସି ପ୍ରୋଜେକ୍ଟ ଗୁଡ଼ା ଆମେ କରୁ, ତାକୁ ଆମେ ବିଡିଏ ଆପ୍ରୁଭାଲ୍ ଆଣୁ, ତାପରେ ଆମେ ରେରା ଆପ୍ରୁଭାଲ୍ ପାଉ, ତାପରେ ଆମେ ନିୟମିତ ଭାବରେ ତାକୁ SBI approval, ଆମେ ଇଣ୍ଟେନ୍ସନାଲି SBI approval ଆଗେ ପକାଉ। କାରଣ SBI ଗୋଟିଏ ସଂସ୍ଥା ବ୍ୟାଙ୍କ ଭିତରେ ସବୁଠୁ ଟପ୍ ବ୍ୟାଙ୍କ, ଯାହାର କି ଚେକିଂ ପ୍ରୋସେସଟା that is of three layers। ତ ସେମାନେ 1966କୁ ବି ଯାଇପାରିବେ, ତା ପଛକୁ ବି ଯାଇପାରିବେ ପେପର ୱାର୍କର ପ୍ରପର ଇନଭେଷ୍ଟିଗେସନ୍ ପାଇଁ। ତ ମୋ କହିବାର ମିନିଂ ହେଉଛି ଏଇଆ ଯେ ଆ ଦେହରେ ଆମର SBI ଭଳିଆ ବ୍ୟାଙ୍କ ଆମ ପାଖରେ ଅଛନ୍ତି, ୟାକୁ ଆପ୍ରୁଭ୍ କରିଛନ୍ତି। ଯିଏ ବି ଆପଣଙ୍କର ଏଠି ଘର କିଣିବେ, ଓନ୍ଲି 20%, 10% ଆଗେ ବୁକିଂ ଆମାଉଣ୍ଟ ଦେବେ ଆଉ 10% during the time of RERA registered sale agreement ଗୋଟେ ହୁଏ। 10% ଦେଇସାରିଲା ପରେ ବୁକିଂ ଆମାଉଣ୍ଟ, ଆଉ 10% ଦେଲେ ଗୋଟେ ରେରା ରେଜିଷ୍ଟର୍ଡ ସେଲ୍ ଏଗ୍ରିମେଣ୍ଟ ଗୋଟେ ହୁଏ। ସେଇଟା ରେରା ତରଫରୁ ହିଁ ହୁଏ। ଆମେ ତାକୁ ଖାଲି ତାର ଫର୍ମାଟ୍ ପକେଇକି ଆମେ ତିଆରି କରିକି ଆମେ ଦେଇଦେବୁ। କୋର୍ଟକୁ ଆସିବାକୁ ପଡ଼ିବ, ସେଇଟା ତିଆରି ହୁଏ। ଆଉ ରହିଲା ଆପଣଙ୍କର 20% ଯେଉଁ କଷ୍ଟମରଙ୍କର କଣ୍ଟ୍ରିବ୍ୟୁସନ୍ ହେଇଗଲା, ତାପରେ 80% ଭଳିଆ ଫାଇନାନ୍ସ ଆପଣ ୟୁକୋ ବ୍ୟାଙ୍କରୁ ନେଇପାରିବେ, ଷ୍ଟେଟ୍ ବ୍ୟାଙ୍କରୁ ନେଇପାରିବେ, ଯେକୌଣସି bank, you name any bank, ସେ ବ୍ୟାଙ୍କ ଆପଣଙ୍କୁ ଆପ୍ରୁଭାଲ୍ ଦେବ। କାରଣ ଏଇ ପ୍ରୋଜେକ୍ଟଟା ଅଲରେଡ଼ି ସବୁ ବ୍ୟାଙ୍କରୁ ଆପ୍ରୁଭ୍ ହେଇକି ରେଡ଼ି ହେଇକି ଅଛି। 80 ଭାଗ ପର୍ଯ୍ୟନ୍ତ ଯିଏ ବି ଏଠି ଘର କିଣିବେ, ତାଙ୍କୁ 80% ଭଳିଆ ସପୋର୍ଟ ବ୍ୟାଙ୍କ ଦେଇପାରିବ ଫାଇନାନ୍ସରେ। ଆଉ ପେପର ୱାର୍କ ରହିଲା, ଅଲରେଡ଼ି ପେପର ୱାର୍କ ସବୁ ମାନେ ଅଲରେଡ଼ି ସ୍କ୍ରିନିଂ ହେଇକି, ସ୍କାନିଂ ହେଇକି, ସବୁ ଜିନିଷ ଅପଲୋଡ଼ ହେଇକି ଅଛି। ଆଉ ଏଇଟା ଯେହେତୁ ରେରା ସାର୍ଟିଫାଏଡ଼୍ ପ୍ରୋଜେକ୍ଟ, ତ ଆ ଦେହରେ କିଛି ବି ପ୍ରୋବ୍ଲେମ୍ ହେବନି।
ସାର୍, ଆଉ କେତେ କ'ଣ ବୁକିଂ ହେଇସାରିଲାଣି ବର୍ତ୍ତମାନ ପର୍ଯ୍ୟନ୍ତ?
ଆମେ, ହଁ, ଭେରି ଗୁଡ୍। ଆମର ଆକ୍ଚୁଆଲି ଆମେ we are about to finish 70% of our booking। ଆମର 70 ଭାଗ ପରସେଣ୍ଟ ସରିଗଲାଣି, ଆଉ 30% ଅଛି। ସାରିଲେ ଆମେ very soon we are going to ମାନେ shut down the booking procedures।
Sir, କେତେ ଟାଇମ୍ ଭିତରେ କମ୍ପ୍ଲିଟ୍ ହେଇଯିବ ପ୍ରୋଜେକ୍ଟ?
ଏଇଟା 2029 ଜାନୁଆରୀରେ ଆମେ ହ୍ୟାଣ୍ଡ ଓଭର କରିବୁ।
ସାର୍, ଯଦି ଦେଖିବା, ସବୁବେଳେ ସହରରେ ଶାନ୍ତି ଖୋଜନ୍ତି ଲୋକ। ତ ଯେତେବେଳେ ଜଣେ ଲୋକ ଆପଣଙ୍କର ଓମ୍ ଶିବାଲିକରୁ ଫ୍ଲାଟ୍ ନେଉଛି, ସହର ତା ସହିତ ପୁଣି ଶାନ୍ତି ମିଳିପାରିବ ତ ଏଠି?
ହଁ, କାହିଁ ମିଳିପାରିବନି? ଆଉ ଓଡ଼ିଶା ଆଉ ଭୁବନେଶ୍ୱର ଇଣ୍ଡିଆର ସବୁଠୁ ୱାନ୍ ଅଫ୍ the ମାନେ ସେଫେଷ୍ଟ ପ୍ଲେସ୍। ଜଗନ୍ନାଥଙ୍କର ପାଦଦେଶର ଆମେ ତ ଏଠି ନା ଦେଖନ୍ତୁ, ଏଠି ଦୁନିଆ ସାରା ଯୁଦ୍ଧ ଚାଲିଛି, ଆଉ ମିଡିଲ୍ ଇଷ୍ଟରେ ଯୁଦ୍ଧ ଚାଲିଛି, ସିଆଡ଼େ ଚାଇନା, ତାଇୱାନ, କେତେ ଆଡ଼େ କ'ଣ ହେଇଗଲାଣି ସବୁ। କିନ୍ତୁ ଦେଖନ୍ତୁ ଆମ ଭାରତବର୍ଷ, ହଁ, ତ ଓଡ଼ିଶା ସବୁ ଆରାମସେ ଆମେ ଅଛୁ, କ'ଣ ଅସୁବିଧା ଏଠି? ଆଉ ଏଠି ଯୁଦ୍ଧ ହେବାର ଚାନ୍ସ ବି ନାହିଁ। ଆମେ ଏମିତି ଗୋଟେ ଲୋକେସନରେ ଅଛୁ, ତ ଭାରି ପିସଫୁଲ୍ ଲିଭିଂ। ଆଉ ଯେକୌଣସି ଭାଇ ଓ ଭଉଣୀମାନେ ଆମର ସବୁ ବାହାରେ ଅଛନ୍ତି, ଓଡ଼ିଆ ଭାଇ ଓ ଭଉଣୀମାନେ ସାଧାରଣତଃ, ଆଉ ଭୁବନେଶ୍ୱରରେ ସମସ୍ତଙ୍କର ଗୋଟେ ସ୍ୱପ୍ନ ଘର କିଣିବା, ଆଉ ଘରଟେ ଥାଉ, ପିଲାମାନେ ପାଠ ପଢ଼ନ୍ତୁ। ଯେଉଁମାନେ ବି ଫରେନ୍ରେ ଅଛନ୍ତି, ସେମାନେ ବି ଏୟାରପୋର୍ଟରୁ ଓହ୍ଲେଇଲେ ତ ଭୁବନେଶ୍ୱର ତାଙ୍କର ଫାର୍ଷ୍ଟ ଡେଷ୍ଟିନେସନ୍ ଅଫ୍ ଆରାଇଭାଲ୍ ହୁଏ। ତ ଭୁବନେଶ୍ୱର ଆଜିକା ଡେଟ୍ରେ ମୋଷ୍ଟ ସଟ୍ ଆଫ୍ଟର ପ୍ଲେସ୍ ଗୋଟେ। ତ ଘର ଆମ ସ୍ୱପ୍ନର ଯାହାର ଯଦି ଗୋଟେ ପଏଣ୍ଟରେ ଆନ୍ସର୍ ହେବ, ମାନେ ଗୋଟେ ୱାର୍ଡ଼ରେ, ସୋ that is Bhubaneswar.
ଆମ ସହିତ ବର୍ତ୍ତମାନ ଫର୍ଚୁନ୍ ଇନଫ୍ରାର ମ୍ୟାନେଜିଂ ପାର୍ଟନର ସସ୍ମିତା ପଟ୍ଟନାୟକ ମ୍ୟାଡ଼ାମ୍ ରହିଛନ୍ତି। ତାଙ୍କ ସହିତ ଏ ବିଷୟରେ ଅଧିକ ଟିକେ ଆଲୋଚନା କରିବା। ମ୍ୟାଡ଼ାମ୍, କେମିତି ଅଛନ୍ତି?
ଭଲ ଅଛି, ନମସ୍କାର।
ମ୍ୟାମ୍, ଆମେ ବର୍ତ୍ତମାନ ଓମ୍ ଶିବାଲିକ ବିଷୟରେ ସାର୍ଙ୍କ ସହିତ ଆଲୋଚନା କରୁଥିଲୁ, କିନ୍ତୁ ଆମେ ଟିକେ ଇଣ୍ଟରେଷ୍ଟିଂ ଲାଗିଲା ଯେ ଭାଇ ଭଉଣୀ ଗୋଟେ ପ୍ରୋଜେକ୍ଟକୁ ସମ୍ଭାଳିଛନ୍ତି, ତାପରେ ପୁଣି ଏତେ ଭଲ ଗ୍ରୋରେ ଚାଲିଛି। କେମିତି କ'ଣ ଚାଲିଛି ଭାଇ ଭଉଣୀର ଏମିତି ପାର୍ଟନରସିପ୍ର ବିଜନେସଟି?
ଦେଖନ୍ତୁ, ଓଡ଼ିଶା ତ ଜଗନ୍ନାଥଙ୍କର ଦେଶ। ଜଗନ୍ନାଥ ନିଜେ ଭାଇ ଭଉଣୀଙ୍କୁ ଧରିକି ରତ୍ନ ସିଂହାସନ ଉପରେ ବସିଛନ୍ତି। ସେଇଭଳିଆ ଆମ ଫର୍ଚୁନ୍ ବି ଭାଇ ଭଉଣୀଙ୍କର କମ୍ପାନୀ ହିସାବରେ ଚାଲିଛି। ଆଉ ସେଠି ଆଉ କ'ଣ ଅସୁବିଧା ହେବ?
ଭାଇ ଭଉଣୀଙ୍କ ନୋକଝୋକ, ବିଜନେସର ନୋକଝୋକ ଚାଲେ?
ହଁ, ସେଇଟା ତ ଚାଲେ, ସେଇଟା ତ ନିହାତି ଭାବରେ ରହେ। ସମସ୍ତଙ୍କର ଡିଫରେନ୍ସ ଅଫ୍ ଓପିନିଅନ୍ ରହିବ, କିନ୍ତୁ ତା ଭିତରେ ବି ଆମର ସବୁ ଜିନିଷ ଠିକ୍ଠାକ୍ ଚାଲିଥାଏ।
ମ୍ୟାମ୍, ଯଦି ଦେଖିବା, ଓମ୍ ଶିବାଲିକରେ ସବୁ ଜିନିଷ, ସବୁ ସୁବିଧା ଆଭେଲେବୁଲ୍ ରହିଛି, କିନ୍ତୁ ଇଣ୍ଟେରିୟର ବିଷୟରେ ଯଦି ଆମେ କଥା ହେବା, କାରଣ ନାରୀମାନେ ସବୁବେଳେ ଇଣ୍ଟେରିୟରକୁ ଟିକେ ପ୍ରାଧାନ୍ୟ ଦେଇଥାନ୍ତି, ତ ଓମ୍ ଶିବାଲିକରେ ଇଣ୍ଟେରିୟର ବ୍ୟବସ୍ଥା କ'ଣ ରହୁଛି?
ଓମ୍ ଶିବାଲିକ ଗୋଟେ ପ୍ରୋଜେକ୍ଟ ଯେଉଁ ଆମେ ଡିଜାଇନ୍ ଡ୍ରଇଂ ଯେଉଁ ତିଆରି ହେଇଛି, ତ ବହୁତ ଘର ଗୁଡ଼ା ବହୁତ ସ୍ପେସିୟସ୍ କରାହେଇଛି। ଗୋଟେ ବେ ୱିଣ୍ଡୋ ଥାଇକି, ମାନେ ଯେମିତି ପୁରା କାନ୍ଥଟା ଗୋଟେ ୱିଣ୍ଡୋ, ଏଇଭଳିଆ ୱିଣ୍ଡୋ ୟୁରୋପିଆନ୍ ଷ୍ଟାଇଲରେ କରାହେଇଛି। ତା ଛଡ଼ା ମାନେ ଆମେ ପ୍ରୋଭାଇଡ଼ କରୁଛୁ, ତା ଛଡ଼ା ଭିତରେ ଜାଗା ବହୁତ ଦିଆଯାଇଛି, ଯେଉଁଠିକି ଆପଣ ଇନୋଭେଟିଭ୍ କର୍ଣ୍ଣର ତିଆରି କରିପାରିବେ, ଗୋଟେ କିଚେନକୁ ଫଙ୍କସନାଲ, ଫୁଲ୍ ଫଙ୍କସନାଲ କିଚେନ୍ କରିପାରିବେ। ଚାହିଁଲେ ତା ଭିତରେ ଆହୁରି କିଛି ବି ଇଣ୍ଟେରିୟର ଜିନିଷ, ଆଇଲ୍ୟାଣ୍ଡ କିଚେନ୍ କରିପାରିବେ। ଏଇ ଟାଇପ୍ର ଜିନିଷ ଆପଣ କରିପାରିବେ, ଯେହେତୁ ବହୁତ ସ୍ପେସ୍ ଦିଆଯାଇଛି।
ତେବେ ମ୍ୟାମ୍, ବାସ୍ତୁକୁ କେତେ ପ୍ରାଧାନ୍ୟ? କାରଣ ଆମ ଓଡ଼ିଆ ଲୋକମାନେ ବାସ୍ତୁକୁ ବହୁତ ମାନିକି ଘର କରିଥାନ୍ତି, ତ ବାସ୍ତୁକୁ କେତେ ପ୍ରାଧାନ୍ୟ ଦିଆହେଇଛି?
ପ୍ରଥମେ ଯେତେବେଳେ ଆମର ପ୍ଲାନିଂ ହୁଏ, ପ୍ରଥମେ ହିଁ ଆମର ପୁରା ପ୍ଲଟ୍ଟା ବାସ୍ତୁ ହିସାବରେ ହିଁ କରାଯାଏ। ବାସ୍ତୁଟା ଆଗେ ହିଁ ଆମେ ପକେଇକି ଦେଖୁଥାଉ, ମାନେ ଜାଗାର କ'ଣ ଅଛି, ମାନେ ଆକ୍ଚୁଆଲି ଜାଗାଟା କି ଭଳିଆ ଅଛି। ତାପରେ ଦେଖାଯାଏ ଯେତେବେଳେ ବାସ୍ତୁ ଆକ୍ଚୁଆଲି କ'ଣ ଯେ ଲୋକ ଭୁଲ ଭାବନ୍ତି ଯେଉଁମାନେ ଯେ ପୁରା ଜାଗାଟାକୁ ହିଁ ବାସ୍ତୁ ହିସାବରେ ମାନେ ଦିଗ ଦେଖନ୍ତି। ଆକ୍ଚୁଆଲି ପ୍ରତି ଘରର ଦିଗଟା ଦେଖିବା ବହୁତ ଜରୁରୀ। ପ୍ରତି ଘରର ସେଣ୍ଟର ପଏଣ୍ଟ ହେଉଛି ତାର ମେନ୍ ପଏଣ୍ଟ, ଯେଉଁଟାକି କମ୍ପାସ ରଖିଲେ ଆପଣ ଜାଣିପାରିବେ ଆପଣଙ୍କର କେଉଁ ଜିନିଷଟା କେଉଁ ଦିଗରେ ରହୁଛି। ସେଇ ଜିନିଷକୁ ଆମେ ବେସ୍ କରିକିନା ଆମେ ସବୁ ଜିନିଷ ଏଟାକୁ 100% ତ କରିହେବ ନାହିଁ, କିନ୍ତୁ ଆମେ ମ୍ୟାକ୍ସିମମ୍ ଦେନ୍ ସାର୍ 80-70% ଭଳିଆ ଆମେ ବାସ୍ତୁ କଭରେଜ କରିପାରୁଛୁ।
ତେବେ ମ୍ୟାମ୍, ପ୍ରପର ଲୋକେସନଟା କ'ଣ ରହିଛି ଆମ ପ୍ରୋଜେକ୍ଟ?
ଏଇଟା ଆମର ନନ୍ଦନକାନନ ମେନ୍ ରୋଡ଼ ଉପରେ ପ୍ରୋଜେକ୍ଟଟା ରହିଛି। ଗୋଟେ ICICI HDFC ବ୍ୟାଙ୍କର ଗୋଟେ ବହୁତ ବଡ଼ ବ୍ରାଞ୍ଚ ଅଛି, ତାର ଠିକ୍ ସାମ୍ନାରେ ରହିଛି। ଗୋଟେ ପଟ ସାଇଡ଼୍ରେ ଆପଣ ମେନ୍ ରୋଡ଼ ଗୋଟେ ପଟ ନନ୍ଦନକାନନ ଯିବେ, ଆଉ ଗୋଟେ ପଟକୁ ମୋ ପଟିଆ ଆସିବେ, ତ ସେଇଭଳିଆ ଜାଗାରେ ଅଛି।
ଯେମିତିକି ଆମେ ଆଲୋଚନା କରୁଥିଲେ, ଓମ୍ ଶିବାଲିକରେ ଆପଣ ଆପଣଙ୍କର ମନ ପସନ୍ଦର ସ୍ୱପ୍ନର ଘର ପାଇପାରିବେ, ତା ବି ପୁଣି ଗୋଟେ ବଢ଼ିଆ ପ୍ରାଇମ୍ ଲୋକେସନରେ, ସବୁ ପ୍ରକାର ଆମିନିଟିଜ୍, ପାର୍କିଂ, ସିକ୍ୟୁରିଟି ବ୍ୟବସ୍ଥା, ପ୍ଲେ ଗ୍ରାଉଣ୍ଡ, ଜିମ୍, ସବୁ ପ୍ରକାର ସୁବିଧା ରହିଛି। ତାଠୁ ବଡ଼ ଜିନିଷ ଯେଉଁଟାକି ମହିଳାମାନେ ଟିକେ ଧ୍ୟାନ ଦିଅନ୍ତି ବାସ୍ତୁ ଉପରେ, ବାସ୍ତୁକୁ ନେଇକି ମଧ୍ୟ ସବୁ ସିକ୍ୟୁରନେସ୍ ସେମାନେ ଆପଣଙ୍କୁ ପ୍ରୋଭାଇଡ଼ କରୁଛନ୍ତି। ତେବେ ଆଉ ଡେରି କାହିଁ କରୁଛନ୍ତି? ଜଲ୍ଦି ହିଁ ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଆଉ ନିଜ ମନପସନ୍ଦର, ନିଜ ସ୍ୱପ୍ନର ଘର ପାଆନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସାଇଁ, ପ୍ରତିଦିନ ଟିଭି।